ପାରାଦୀପ ମହାବିଦ୍ୟାଳୟ ରେ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। ଜନୈକା ଛାତ୍ରୀଙ୍କୁ ଜଣେ ବାହାର ଯୁବକ ଅପହରଣ କରିବାକୁ ଉଦ୍ୟମ କରୁଥିବା ନେଇ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ପରୀକ୍ଷା ସାରି ହଲ୍ ବାହାରକୁ ଫେରୁଥିବା ବେଳେ ସ୍ଥାନୀୟ ପୀତାମ୍ବରପୁରର ସୁନୀଲ କୁମାର ସାହୁ ନାମକ ଯୁବକ ଅଚାନକ ନିଜ କାର ମାଧ୍ୟମରେ ଆସି କଲେଜ ଭିତରେ ପ୍ରବେଶ କରି ସମ୍ପୃକ୍ତା ଛାତ୍ରୀଙ୍କୁ ମାଡ଼ ମାରିବା ସହ ତାଙ୍କ ଗାଲକୁ କାମୁଡ଼ିବା ଓ ତାଙ୍କୁ କାରରେ ଟାଣି ଜୋର ଜବରଦସ୍ତ ନେଉଥିବା ବେଳେ ସାଥୀ ପିଲାମାନେ ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ସମ୍ପୃକ୍ତ ଯୁବକକୁ ଧରି ଥାନାରେ ଜିମା ଦେଇଛନ୍ତି।
ଆଜି +2 ପିଲାମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଥିଲା। ପରୀକ୍ଷା 11ଟା, 10ଟାରୁ 11ଟା ଥିଲା। ତାପରେ ସେକେଣ୍ଡ ସିଟିଂ ପରୀକ୍ଷା 12ଟାରୁ 1 ଥିଲା। ଠିକ୍ ପରୀକ୍ଷା ସରିବା ସମୟରେ ମେନ୍ ଗେଟ୍ଟା ଖୋଲା ହେଇଥିଲା ପିଲାମାନେ ଯିବା ପାଇଁ। ସେହି ସମୟରେ ଜଣେ ଛାତ୍ର, ଜଣେ ଅଣଛାତ୍ର ଜବରଦସ୍ତି କ୍ୟାମ୍ପସ୍ ଭିତରକୁ ପଶି ଆସିଲେ। ଆଉ ମୁଁ କ'ଣ ଖବର ପାଇଛି, ପିଲାଙ୍କୁ ଟିକେ ଅପବ୍ୟବହାର କରିଛନ୍ତି। ସାଙ୍ଗେ ସାଙ୍ଗେ ଅନ୍ୟ ଛାତ୍ରମାନେ ଟିକେ ରିଆକ୍ସନ୍ କଲେ, ଦୌଡ଼ିକି ଯାଇକି ଆମେ ତାଙ୍କୁ ଅଟକେଇଲୁ। ସେ ଛାତ୍ରକୁ, ମାନେ ଅଣଛାତ୍ରକୁ ବି ପୋଲିସକୁ ହ୍ୟାଣ୍ଡ ଓଭର କରିଛୁ। ତାପରେ ପିଲାମାନେ ଟିକେ ଅସନ୍ତୋଷ ପ୍ରକାଶ କଲେ। ଯାହା ହଉ, ଘଟଣାଟିକୁ ପରେ ଆମେ ବୁଝିଲୁ ଯେ ସେ ଝିଅର ସେ ପିଲା ସାଙ୍ଗରେ କିଛି ତାଙ୍କର ପାରିବାରିକ ସମ୍ପର୍କ ଥିଲା। ତେଣୁ ସେମାନଙ୍କ ତାଙ୍କ ଭିତରେ ପୋଲିସରେ ଏଫଆଇଆର୍ ଦେଇଛୁ, ଯାହା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ।
ଗୋଟେ ପୀତାମ୍ବରପୁର।
ନା?
ନା ଲେଲିନ କୁମାର ନାୟକ।
କ'ଣ ଆଜି ଘଟଣା?
ସାର୍, ଗୋଟେ ଝିଅ କଲେଜ ଆସିଥିଲା ସକାଳେ ଆଉ ମୋତେ ଫୋନ୍ କଲା, କହିଲା ବାବା, ଆଉ ସେ ପିଲା ଆସିକିରି କଲେଜ ଆଗରେ ଏମିତି ସେମିତି ହେଉଛି, ଆଉ ତୁମେ ଆସ, ମୁଁ ଯିବି। ମୁଁ କହିଲି ହଉ, ତୁ ଥା କଲେଜ ଭିତରେ, ମୁଁ ଯାଇ ପହଞ୍ଚୁଛି। ସେଠୁ ମୁଁ ଆସିଲା ବେଳକୁ ଦେଖିଲା ତ ପିଲା ତା କ'ଣ ଏମିତି ହୋ ହଲ୍ଲା ହେଉଛନ୍ତି ଗେଟ୍ ଆଗରେ। ଦେଖିଲା ବେଳକୁ ଝିଅ କହିଲା ମୋତେ କାମୁଡ଼ି ଦେଇଛି ବାପା ମୋ ଗାଲକୁ, ଆଉ ମାରିକିରି ମୋବାଇଲ ଛଡ଼େଇ ନେଇଯାଇଛି, ଚୁଟି ଫୁଟି ଟାଣିଛି, ଆଉ ଗାଡ଼ି ଭିତରୁ ଟାଣି ନଥିଲା। କଲେଜ ପିଲା ବଞ୍ଚେଇ ତାକୁ ଉଦ୍ଧାର କରି ରଖିଛନ୍ତି। ଆଉ ଆମ ଗାଁର ସେ ପିଲାଟା।
କ'ଣ? କ'ଣ ତା ନାଁ?
ତା ନାଁ ସୁନୀଲ କୁମାର ସାହୁ।
ଭଲ ପାଉଛି ଆପଣଙ୍କ ଝିଅକୁ?
ନା, ସେସବୁ କିଛି ନାହିଁ ସାର୍।
ତାହେଲେ କ'ଣ ଘଟଣା ବି ଭାବି ପାରୁଛନ୍ତି ବା ଜାଣି ପାରୁଛନ୍ତି?
ତ ଜାଣିବାକୁ ପଡ଼ୁଛି କ'ଣ ସେମିତି ଭୁଲ କାମ କ'ଣ ପାଇଁ କରିଛି, ସେଟା ତ ଆମେ ଜାଣିନୁ।
କ'ଣ କ'ଣ?
ଯେଉଁ ଟଣା ଓଟରା କଲା, ଟାଣିକି ନେଲା, ବିଧା ମାରିଛି, ଜାବୁଡ଼ା ମାରିଛି, କାମୁଡ଼ି ଦେଇଛି। ଅପହରଣ ମାମଲାରେ ଆଇଥିଲା ଗାଡ଼ି ଆଣିକିରି, ଆଉ ଅପହରଣ କରି ନେଇଥାନ୍ତା, ଆଉ କଲେଜ ପିଲା ବଞ୍ଚେଇଛନ୍ତି ଆଉ।
ମୋ ନାଁ ସାଇ ସତ୍ୟମ ମହାପାତ୍ର, ମୁଁ ପାରାଦୀପ କଲେଜର ଷ୍ଟୁଡେଣ୍ଟ। ଆଜି ସାର୍ ଆମେ ସବୁ ପାଠ ପଢ଼ୁଥିଲୁ, ଏକ୍ଜାମ୍ ଚାଲିଛି ଆମର, ଆମେ ସବୁ ପାଠ ପଢ଼ୁଥିଲୁ। ଗୋଟେ ପିଲା ହଠାତ୍, ବାହାର ପିଲାଟା ତା କାର୍ ନେଇକି ଭିତରକୁ ପଶି ଆସିଲା। ତାପରେ ଆମର ଯିଏ ଗାର୍ଡ଼ ଅଛନ୍ତି ବିଜୟ ଭାଇ, ସିଏ ତାକୁ ଦୂରକୁ କଲେ, କହିଲେ ତୁ ଭାଇ ଅଲଗା ବାହାର ପିଲା, ତୁ ଭିତରକୁ ପଶନା, ବାହାରକୁ ଯା। ସେ ସେଠୁ ବାହାରକୁ ଗଲା। ତାପରେ ବାହାରକୁ ଗଲା ପରେ ତାର କିଛି ସମୟ ପରେ ଆମେ ସବୁ ସେଠି ଗ୍ୟାଦରିଂ ହେଇଛୁ। ସେ ଆଇଲା, ଟୋଟାଲ ଭିତରକୁ ଦୌଡ଼ିକି ପଶିକି ଆସିଲା। ଆମେ ତାକୁ ପଚାରୁଛୁ, ଭାଇ ତୁ କ'ଣ ପାଇଁ ଆଇଛୁ କହ ନା, ତମେ ସବୁ କିଏ ପଚାରିକି ତାପରେ ଭିତରକୁ ଆସିଲା। ସେ ଯେଉଁ ଆମର ଭିତର ଏଣ୍ଟ୍ରାନ୍ସ ଭିତରେ ସେ ସେଠୁ ସେ ଝିଅଟାକୁ ଏମିତି ଚାପି ଦେଇକି ଗ୍ରିଲ୍ ଭିତରେ ତାକୁ କାମୁଡ଼ି ଦେଇକି ତାକୁ ପଳେଇଲା। ମୁଁ ସେଇ ଟାଇମ୍ରେ ପୁରା ଷ୍ଟେଜ୍ ଉପରେ ଥିଲି। ମୁଁ କହିଲି, ମୁଁ ଭାବିଲି କ'ଣ ସେ ଆସୁଛି, କ'ଣ ଗୋଟେ ମାନେ ରିଲେସନସିପ୍ ଭିତରେ କ'ଣ ଥିବ। ତାକୁ ଯେତେବେଳେ କାମୁଡ଼ି ଦେଲା, ଝିଅଟା ଯେତେବେଳେ କାନ୍ଦିଲା, ସେତେବେଳେ ମୁଁ ତା ବେକକୁ ଧରିଲା ପରେ ସେ ଖସିକି ପଳେଇ ଆସିଲା। ଆସିଲା ପରେ ତାପରେ ଏପଟେ ଧରିବା ପାଇଁ କହିଲା, ତାପରେ ବାହାରକୁ ସେ ପଳେଇ କାର୍ ଭିତରକୁ ପଶିଗଲା। ତାପରେ କାର୍ ଆମେ ତାକୁ କହିଲୁ, ତୁ ଗୋଟେ ଝିଅଟାକୁ ମାରିକି ଆଇଛୁ ବାହାରେ। ସେ କାର୍ ଭିତରୁ ବାହାରିଲା, ଓଲଟି ଆମ ପିଲାଙ୍କ ଉପରେ ସାରା ହମଲା କଲା। ତ ଆଜ୍ଞା ସାର୍, ଏବେ ଥାନାକୁ ଦିଆଯାଇଛି। ସେ ଯେତେବେଳେ ଆମକୁ ମାରିଲା, ଆମେ ତାକୁ ସାର୍ ଛାଡ଼ି ଦେଇଥାନ୍ତୁ। ଆଜି ଗୋଟେ ଝିଅ ସହିତ ହେଇଛି, ଯଦି କାଲି ଆଉ ଚାରି ପାଞ୍ଚ ଏବେ ଥାନାରେ ସାର୍ ଅଛି।
କୋଉଠି ଦେଇଛନ୍ତି? କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ସାର୍, ଆମେ ନ୍ୟାୟ ଚାହୁଁଛୁ ଯେ ଯେମିତି ଗୋଟେ ଝିଅ ସହିତ ହେଲା, ଆଉ ଗୋଟେ ଝିଅ ସହିତ ସେମିତି ନ ହଉ।